ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱାଳଙ୍କ ପରଲୋକ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳଙ୍କ ପରଲୋକ। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। 83 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହେମାନନ୍ଦ ବିଶ୍ୱାଳଙ୍କ ବିୟୋଗରେ ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି। କିଛିଦିନ ପୂର୍ବରୁ ହେମାନନ୍ଦ ତାଙ୍କର ନିଜ ଗାଁ ଝାରସୁଗୁଡ଼ା ଜିଲ୍ଲାର ଠାକୁରପଡ଼ାକୁ ଯାଇଥିଲେ। ସେଠାରେ ସେ ପ୍ରାତଃ ଭ୍ରମଣ କରୁଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ଏହାପରେ ତାଙ୍କୁ ସଙ୍ଗେ ସଙ୍ଗେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ ହେଁ ତାଙ୍କୁ ଜ୍ୱର ହୋଇଥିଲା ଏବଂ ସେ ଅତ୍ୟନ୍ତ ଦୁର୍ବଳ ଅନୁଭବ କରିଥିଲେ। ତେବେ ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ହେମାନନ୍ଦ ଚିକିତ୍ସାଧୀନ ରହିଥିବା ତାଙ୍କ ପରିବାର ପକ୍ଷରୁ ଜଣାପଡ଼ିଥିଲା। ସୂଚନାଯୋଗ୍ୟ ଯେ ହେମାନନ୍ଦ ଓଡ଼ିଶାର ଦୁଇଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ସମ୍ଭାଳିଥିଲେ। 1979 ମସିହା ଡିସେମ୍ବର 7ରୁ 1990 ମସିହା ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଏବଂ 1999 ମସିହା ଡିସେମ୍ବର ମାସ 6ରୁ 2000 ମସିହା ମାର୍ଚ୍ଚ ମାସ 5 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିଥିଲେ। ସେ 2009ରୁ 2014 ପର୍ଯ୍ୟନ୍ତ ସୁନ୍ଦରଗଡ଼ ସାଂସଦ ରହିଥିଲେ। ରାଜ୍ୟର ପ୍ରଥମ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ ହେମାନନ୍ଦ ବିଶ୍ୱାଳ। ସେ 6 ଥର ବିଧାୟକ ନିର୍ବାଚିତ ହୋଇ ଓଡ଼ିଶା ବିଧାନସଭା ଯାଇଥିବା ବେଳେ ଥରେ ସାଂସଦ ନିର୍ବାଚିତ ହୋଇଥିଲେ।
ଯେ କଂଗ୍ରେସକୁ କ୍ଷମତାରେ ଦେଖିବା ପାଇଁ, ତାହା ଦେଖିବା ସମ୍ଭବ ହେଲାନି। ଏବଂ ଆଜି ମୋର ସବୁଠାରୁ ବ୍ୟକ୍ତିଗତ ଭାବରେ କ୍ଷତି ହେଉଛି, ମୋତେ ନିଜର ସାନ ଭାଇ ଭଳି ସେ ଭାବନ୍ତି, ଭଲ ପାଆନ୍ତି ଏବଂ ସବୁ ସମୟରେ ସବୁ କଥାରେ ସେ ମୋତେ ପରାମର୍ଶ ଦିଅନ୍ତି ଏବଂ ପରାମର୍ଶ ନିଅନ୍ତି। ତ ସେଥିପାଇଁ ମୁଁ ଭାବୁଛି ମୋ ନିଜ ଭାଇକୁ ମୁଁ ହରାଇଛି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଜଗତନାଥ ଜଗନ୍ନାଥ ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କ ପରିବାରକୁ ଏ ଦାରୁଣ କଷ୍ଟ ସହିବା ପାଇଁ ଧୈର୍ଯ୍ୟ ଦିଅନ୍ତୁ। ଏବଂ ଶ୍ରୀଯୁକ୍ତ ହେମାନନ୍ଦ ବିଶ୍ୱାଳ ଯେତେବେଳେ SC ST legislative coordination councillor ଅଧ୍ୟକ୍ଷ ଥିଲେ, ମୁଁ ସେତେବେଳେ ତାଙ୍କର ଅର୍ଗାନାଇଜିଂ ସେକ୍ରେଟାରୀ ଥିଲି। ଆଉ ସଂଗଠିତ ଭାବରେ ଉଦ୍ୟମ କରିଥିଲୁ ଏବଂ ତାଙ୍କର ପ୍ରଚେଷ୍ଟାରେ ଆଜି ଆପଣ ଯାହା ଦେଖୁଛନ୍ତି, ଏଜି ଛକରେ ଯେଉଁ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଷ୍ଟାଚ୍ୟୁ ଛିଡ଼ା ହେଇଛି, ତାକୁ ସିଏ ହିଁ କେବଳ ପ୍ରତିଷ୍ଠା କରାଇଥିଲେ। ଏବଂ ତାଙ୍କର ସବୁ ସମୟରେ ଉଦ୍ୟମ ଥିଲା ଯେ ସବୁଠାରୁ ପଛରେ ପଡ଼ିଥିବା ଲୋକ, ଦଳିତ, ଆଦିବାସୀ କେମିତି ଆଗକୁ ଯାଆନ୍ତୁ। ଏବଂ ଦୀର୍ଘ ଦିନ ରାଜନୀତି ଜୀବନରେ ସିଏ କମ୍ପ୍ରମାଇଜ୍ କେଉଁଠି କରିନାହାନ୍ତି, କେବେ କାହାରି ସହିତ କମ୍ପ୍ରମାଇଜ୍ କରିନାହାନ୍ତି। ସେ ସବୁବେଳେ ଚେଷ୍ଟା କରିଛନ୍ତି ସମସ୍ୟା, ସମସ୍ୟାକୁ ସମାଧାନ, ଏ ଦୁଇଟା କଥାକୁ ସବୁବେଳେ ଆଖି ଆଗରେ ରଖି ସେ କାମ କରିଛନ୍ତି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ହେ ଭଗବାନ, ସେଇଭଳି ବ୍ୟକ୍ତିତ୍ୱକୁ ପୁଣି ଥରେ ଓଡ଼ିଶା ମାଟିରେ ଜନ୍ମ ଦିଅନ୍ତୁ। ଏବଂ ସିଏ ଆମ ସମସ୍ତଙ୍କୁ ଛାଡ଼ିକି ଯାଇଛନ୍ତି ଏବଂ ସମସ୍ତଙ୍କୁ ଏ ଦୁଃଖ ଦେଇ ଯାଇଛନ୍ତି।
କ'ଣ କହିବେ, ଆପଣଙ୍କର 22 ବର୍ଷର ସମ୍ପର୍କ?
ସିଏ ତ କାହିଁ ମୁଁ ଦେଖିନି ତାଙ୍କୁ।
ଦେଖ, ଗୋଟେ ଦୁଃଖଦ ସମୟ। ମୁଁ କେବେ ଏକ୍ସପେକ୍ଟ କରିନଥିଲି, ଯେହେତୁ ସାର୍ଙ୍କ ସାଙ୍ଗରେ ମୁଁ କ୍ଲୋଜଲି ଆସୋସିଏଟ୍ ଥିଲି ତାଙ୍କ ପରିବାର ସାଙ୍ଗରେ ଆଜିକି 22 ବର୍ଷ ହେଲା। ଯେବେଠୁ ପାଖାପାଖି ମୁଁ 98ରେ ରାଜନୀତିକୁ ଆସିଥିଲି, ତାର 4 ବର୍ଷ ପରେ ସାର୍ଙ୍କ ସଂସ୍ପର୍ଶରେ ଆସିଥିଲି ଏବଂ ସେଇଦିନଠୁ ସାର୍ଙ୍କ ଲୋକ ହିସାବରେ ମୋତେ ଓଡ଼ିଶାରେ ଜାଣନ୍ତି ଯେ ମୁଁ ହେମାନନ୍ଦ ବିଶ୍ୱାଳଙ୍କର ଜଣେ ସାଙ୍ଗରେ ରହିଥିବା ଲୋକ। ତେଣୁ ତା ଭିତରେ ବହୁତ ଘଟଣା ଯାଇଛି। ଆମେ ଛାତ୍ର କଂଗ୍ରେସ ରାଜନୀତି ଯେଉଁ କରିଥିଲୁ, ତାଙ୍କରି ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସେ ଆମକୁ ସେଇ ସମୟରେ ସେ ପ୍ରମୋଟ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ପୁଣି ସେଇଠୁ ୟୁଥ୍ କଂଗ୍ରେସକୁ ଆସିଥିଲୁ, ୟୁଥ୍ କଂଗ୍ରେସରୁ କଂଗ୍ରେସକୁ ଆସିଥିଲୁ। ଏବଂ ଆମେ ତାଙ୍କର ଯେଉଁ ପାର୍ଲାମେଣ୍ଟ ମେମ୍ବର ଯେତେବେଳେ ହେଇକି ଯାଇଥିଲେ 2009ରୁ 14, ସେଥିରେ ମଧ୍ୟ ମୋର ଭାଗିଦାରୀ ବା ଯେଉଁ ସହଯୋଗ ସାହାଯ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ହଉ ବା ସୁନ୍ଦରଗଡ଼ ପାର୍ଲାମେଣ୍ଟ ସାଙ୍ଗରେ ହଉ, ପ୍ରତ୍ୟକ୍ଷ ପରୋକ୍ଷ ଭାବରେ କେଉଁଠି ନା କେଉଁଠି ସବୁବେଳେ ବା ତାଙ୍କର ପର୍ସନାଲ କାର୍ଯ୍ୟକ୍ରମରେ ହଉ, ମୋର ନିଶ୍ଚିତ ଯୋଗଦାନ ଥିଲା। ତା ଭିତରେ ଆମେ କେଉଁଠି ସରକାରଙ୍କର ବିରୋଧୀ ହିସାବରେ ସେ ରହିଛନ୍ତି, ଆନ୍ଦୋଳନ କରିଛନ୍ତି, ତାଙ୍କ ସାଙ୍ଗରେ ଆମେ ସାମିଲ ହେଇଛୁ ଦିଲ୍ଲୀରୁ ଓଡ଼ିଶା ରାଜଧାନୀ ପର୍ଯ୍ୟନ୍ତ। କିନ୍ତୁ ଆମେ କେବେ ଆଶା କରିନଥିଲୁ। ମୋର ଆଶା ଥିଲା ନିଶ୍ଚିତ ସାର୍ ତାଙ୍କର ବେଶୀ କିଛି ଦେହରେ ରୋଗ ଫୋଗ ନଥିଲା, ଆଉ ଅଧିକା ଦିନ ବଞ୍ଚିବେ ବୋଲି ଆମ ଆଶା ଥିଲା। କିନ୍ତୁ ଆଜି ଦୈବ ବିଧାତା ତା କରିବାକୁ ଦେଲେନି।
ଏବଂ ଆମ ଗହଣରେ ସେ ଆଜି ଛାଡ଼ିକି ଚାଲିଗଲେ। ଆମେ ସମସ୍ତେ ମର୍ମାହତ, ବିଶେଷ କରି।